ବ୍ରେକଫାଷ୍ଟ ଟାଇମ୍। ଗୁଡ୍ ମର୍ଣ୍ଣିଂ ବୋଲ।
Good morning.
ଆଉ ମାଙ୍କଡ଼ ମାନଙ୍କୁ ଦେଖ, ସେଇ ମାଙ୍କଡ଼ ହେଇ ଏମିତି ବସିଥିଲା ମଇଲା। ମୁଁ କହିଲି, ମାଙ୍କଡ଼ ଭଳିଆ କେମିତି ବସି ପଡ଼ିଛି ଉପରେ। ଦେଖ, ସମସ୍ତଙ୍କର ଟିକେ ଖଣ୍ଡିଆ ହେଇଛି। ଦେଖ, ଜଣଙ୍କର ଖଣ୍ଡିଆ ହେଇନି। ଦେଖ, ତମରି ସାଙ୍ଗ ଧରିଥିଲା ତା ଖାଇବା ଦେଖ କେମିତି ଥୁଆ ହେଇଛି, ଦେଖିଲ?
ଦେଖୁ, କେତେବେଳେ ଗଳେଇ ଦବ ତଳକୁ।
ଚୁଡ଼ା ଦେଇଛି, କ୍ଷୀର ଦେଇଛି, ଚକୋଲେଟ, ହର୍ଲିକ୍ସ ଦେଇଛି।
ତାକୁ ଖାଇବା ଦବ ତଳେ ବସେଇକି, ତାକୁ ଉପରେ କିଏ?
ମ୍ୟାଡାମ କେତେ ବଡ଼ ଜାଗା ଧରିଛନ୍ତି, ବେଲା ଧରିକି ପଳେଇ ଯାଇଛନ୍ତି ବାଲକୋନିକୁ ସବୁ। ୟାଙ୍କର ଏଇ ଟାଇମ୍ ଏଇଠି ବ୍ରେକଫାଷ୍ଟ ଧରିକି
ଭରସା ନାହିଁ।
ମୁଁ ଏଇଠି ବସିବି।
ସିଏ ଗଳେଇ ଦବ। ସିଏ କହୁଛି ବହୁତ କୁନୁ ବେବି ତମଠାରୁ।
ନା, ମୁଁ କାଇଁ ଗଳେଇବି?
ଖାଲି ତା ବୋଉ ପାଖରେ କେମିତି ଦୂରେଇ ରହିକି, ଖାଲି ତା ବୋଉ ପାଖରେ ସେ ରହି ପପୁ ବୋତଲ ପିଇବ। ତା ବାପା ସେଇଥିପାଇଁ ଖାଲି କହୁଛି ମୋ ପୁଅ ଆସେ, ପୁଅ ଖାଇ ପିଇ ପାରୁନି ହାତରେ।
ଖୁଆଇଦବ, ତା ବୋଉ ଖୁଆଇଦବ।
ଡିଙ୍ଗକୁ ଧୋଇ ପାରୁନି।
ଡିଙ୍ଗୁ ଧୋଇ ପାରୁନି।
ସେଇଥିପାଇଁ ତା ବୋଉ ବାପା ଖାଲି ତରତର ହଉଛନ୍ତି।
ମାଙ୍କଡ଼ ମାନେ କି ଜୟ।
ବାଚ୍ଚା ବାଟି କି ଜୟ।
ଆଜି ମ୍ୟାଡ଼ାମଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯାଇଛି ଆମ ନୂଆ ଘରେ, ଆଉ ଛୁଟି ପରେ, ଖ୍ରୀଷ୍ଟମାସ ଛୁଟି ପରେ ପରେ, ନାଇଁ କି ମ୍ୟାଡ଼ାମ?
ମତେ ଖାସ କରି ଖ୍ରୀଷ୍ଟମାସ ଦିନ
ସେ କେମିତି ବେଲାରେ ପିଉ ଦେଖନ୍ତୁ। ଗ୍ଲାସରେ ଦଉଥିଲି, ଜାଗା ହେଲାନି, ମୋତେ କହିଲା ସେଇ ବେଲାରେ ଦେଇଦେ। ଆଉ ଇଏ ଗାଧେଇ ଯିବାକୁ ବାହାରିଲେ। କହୁନ ହ୍ୟାଲୋ। ମର୍ଣ୍ଣିଂ।
ତତେ କୋଉ ଫେଷ୍ଟିଭାଲ ଭଲ ଲାଗେ?
ଆଉ ଜଣେ ମାଙ୍କିଡ଼ି ଆସିଗଲେ, ଆଙ୍କ ସ୍ୱାମୀ, ଆଙ୍କ ଗ୍ରୁପର ମେମ୍ବର, ଏଇ ଗ୍ରୁପର ମେମ୍ବର ସାମିଲ ହେବାକୁ ଆସିଲେ। ହଁ, ଲାଜ।
ନା, ରଜ। ସେ ପଚାରିଲା କୋଉ ଫେଷ୍ଟିଭାଲ ଭଲ ଲାଗେ, ସେ କହିଲା ରଜ।
ମୋର ଖ୍ରୀଷ୍ଟମାସ।
ରଜ।
ଯୋଉ ମାନେ ଯୋଉ ଖରା ଛୁଟିଟା ରଜ ଯାଏ ମତେ। ଖ୍ରୀଷ୍ଟମାସ ମତେ କାଇଁ ଭଲ?
କାହିଁକିନା ଲଙ୍ଗ ଛୁଟି ତାକୁ ମିଳେ, ସେଥିପାଇଁ ଖରା ଛୁଟିରୁ ରଜ ଯାକେ।
ଖ୍ରୀଷ୍ଟମାସ ଦିନ କାହିଁକି ନା କି ବାହାରିବ, ଚକୋଲେଟ ଖିଆ ହବ।
ସେପଟେ ଆମ କବାଡ଼ି ସବୁ ସଫା ହେଇନି, ଧୀରେ ଧୀରେ ଗୋଟେ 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 କବାଡ଼ି ଫୋପଡ଼ା ହଉଛି ସବୁ ଅଳିଆ ମଳିଆ।
ସେଇଠି
ଆହୁରି ବାକି ରହିଛି। ଆଉ ମୋ ଭାଇ ଯାଇଛି ହେୟାର କଟିଂ କରିବା ପାଇଁ। ପୁରା ତ ହେୟାର କଟିଂ ହେଇଗଲା।
ଯଦି ଆଣିଲ ସବୁ ମୋ ନା କୁହୁ ନୁହେଁ।
ନା, ତୋ ନା ଡଗି ଆଉ କଣ?
ତୋ ନା ଡଗି ଆଉ
ପପି ଆଉ
ନହେଲେ କ୍ୟାଟ୍।
ଆଣ ସବୁ ମୋର ମତେ ଜିନିଷ।
ଖାଇଗଲେ, ଖାଇଗଲେ।
ତୋ ନା କୁହୁ କୃତିକା ତୋ ବାହାରି।
ସେଇ ବେବିକି ଦେଖିଲୁ। ହିରୋ ଭାଇ ଆସିଲେ? ହଁ, ଏଇ ଭାଇ ମୋର ଆଇଲା, ଡାକିଲ, ଦେଖେଇବା ଚୁଟି କଟାଟା। ଆଇଲେ ମୋ ହିରୋ ଭାଇ, ପୁରା ଆର୍ମି କଟ୍ କରିଦେଇକି ଆସିଛି। ହାଇ ବୋଲୋ।
ହାଇ।
ହାଇ।
ଲାଇନ୍ ପଳେଇ ଯାଇଥିଲା ବା।
କୋଉଠି କଟ୍ କଲୁ?
ନା, ଓ ଏଇଠି ଯୋଉ ପୋଲ ପାଖରେ।
ଚକେଇ ନା ବିଏସ୍ଏସ୍ ନଗର ଯାଇଥିଲୁ?
ନାଇଁ, ସେ ପୋଲ ପାଖରେ।
ହଁ, ଏଠି।
ଯେ ଆମେ ଆଇଲୁ।
କେତେ ଟଙ୍କା, କେତେ ଟଙ୍କା ହେୟାର କଟିଂ ପାଇଁ?
40 ଟଙ୍କା ନା କେତେ ଟଙ୍କା ଦେଇଦେଲା। ଦେଇ କେତେ ଟଙ୍କା ଦେଇଥିଲା ମୁଁ?
43 ଟଙ୍କା।
40 ଟଙ୍କା।
40 ଟଙ୍କା।
ସବୁ ନେଇଗଲା ଦୋକାନୀ। ତୁ ସବୁ ଧରି ତୁ ନ ପଚାରିକିରି। ଦେଖ, ଚୁଟି ଟିକେ ବୁଲେଇଲ।
କହିଲା,
ଚୁଟି ବୁଲେଇଲ, ଚୁଟି ବୁଲେଇଲ। ସେପଟକୁ ସେପଟକୁ ବୁଲା ମୁଣ୍ଡ ବା।
ମୁଣ୍ଡ ବୁଲାଅ।
ଆଉ ଭଲ କଟିଂ କରିଦେଇଛି ଭାଇ, ପୁରା ହିରୋ ମାର୍କା ହେଇଯାଇଛି। ଆଉ ଖାଲି ଫିଲ୍ମ ବାବୁସାନ।
ଲାଇନ୍ ପଳେଇ ଯାଇଥିଲା।
ଖାଲି ଫିଲ୍ମ ସାଇନ୍ କରିବାର ଅଛି।
ଲାଇନ୍ ପଳେଇ ଯାଇଥିଲା ଜାଣିଛୁ?
ଆଉ ଭାଇ, ବ୍ରସ୍ କରିଛ?
ନା।
ଚାଲ, ଖାଇବାକୁ ଦେବି।
ଲାଇନ୍ ପଳେଇ ଯାଇଥିଲା, ଲିଫ୍ଟ ଭିତରେ ପଶିଯାଇଥିଲା।
ଲିଫ୍ଟ ଭିତରେ ପଶିଗଲୁ?
ସକାଳର ଷ୍ଟାର୍ଟିଂରେ ସେମିତି ରହିବ, ହାଲକା ଫୁଲକା କାମ, ତାପରେ ଟିକେ ମଜାମସ୍ତି, ଆଉ ତାପରେ ତ ଚାଲିଲା ଚାଲିଲା ଆଉ ଚାଲିବ ଯେ ଆଉ ଥମିବାର ନାଁ ମାନେ କାମ ଷ୍ଟାର୍ଟ ହେଲେ ୱାନ୍ସ ଆଉ ମାନେ ଆଉ ଫୁର୍ସତ ହିଁ ମିଳିବନି। ତ ସେମାନଙ୍କ ପାଖରୁ ମଜାମସ୍ତି, ସେମାନଙ୍କୁ ବ୍ରେକଫାଷ୍ଟ ଦେଇସାରିଲା ପରେ କି ସେଇ ଭିତରେ ହିଁ ମୁଁ ରୋଷେଇ ଷ୍ଟାର୍ଟ କରିଦେଇଥିଲି, କାହିଁକିନା ଇଏ ଲଞ୍ଚ କରିକି ଯିବେ ଆଉ ଆମକୁ ଏପଟରୁ ୟାଙ୍କର ଡ୍ୟୁଟି ଯିବା ପାଇଁ ବହୁତ ବାଟ ଟିକେ ଅଧିକା ହେଇଗଲା ଏଥରକ, ପୁଣି ୟାଙ୍କ ପାଇଁ ପୁରା ପ୍ରୋବ୍ଲେମ୍।
ତ ଇଏ ଲଞ୍ଚ ସାରିକି ଯାଉଛନ୍ତି। ଲଞ୍ଚ ଆସିବେ ବେଳେ ଅଧେ କେଉଁ ଦିନ ଥରଟେ, ୟା ଭିତରେ ଘର ସିଫ୍ଟିଂ ଭିତରେ ଥରଟେ ସେ ଲଞ୍ଚ ଆସିଛନ୍ତି। ତ ମୁଁ ଚାହୁଁନି ବି ସେ ତରତରରେ ଆସିବେ, ଗାଡ଼ି ଚଲେଇକିରି ପୁଣି ତରତରରେ ଯିବେ। ଯାହା ତାହା ରୋଷେଇ ସାରିଦେଲେ ସେ ଖାଇଦେଇ ଯାଆନ୍ତୁ। ସେଠିକି ଭୋକ ଲାଗିଲେ ପଛେ ଆଉ ଯାହା ଖାଇଦେବେ, କିନ୍ତୁ ଲଞ୍ଚଟା ଘରୁ କରିଦେଇକି ଯାଆନ୍ତୁ। ତ ସେ ତ ବାହାରେ ସେମିତି ଲଞ୍ଚ କରିବା ପାଇଁ ଭଲ ପାଆନ୍ତିନି, ଘରୁ ହିଁ ମ୍ୟାକ୍ସିମମ୍ ଭଲ ପାଆନ୍ତି। ତ ଆଜି ବନେଇଛି ଆଳୁ ବାଇଗଣ ବଡ଼ି ସାରୁ ବେସର ତରକାରୀ, ଆଉ ବନେଇଛି ଏଇଟା ହେଉଛି ବୁଟ ଲାଉ ତରକାରୀ। ଲାଉ ଟିକେ ବଳିଗଲା ସେଦିନ ରାତିରେ ଯେଉଁ ବନେଇଥିଲି, ଲାଉ କିଛି ବଳିଗଲା, ଏତେ ଲାଉ ଆଉ ସେ ବହୁତ ଏକରେ ବନେଇଥିଲି। ତାପରେ ଇଏ ଆଉ କିଛି ଗୋଟେ ବଡ଼ ଲାଉ ଦେଇଥିଲେ ନା ଶାଶୁ, ତ ଲାଉ ବୁଟ ପୁଣି ବନେଇଲି ଆଜି ଲଞ୍ଚ ପାଇଁକା। ଆଉ ଆଜି ଡାଲି ଫାଲି ବନେଇଲିନି, ଡାଲିକୁ ଆଜି ମୁଁ ରେଷ୍ଟ ଦେଇଛି, କାହିଁକିନା ଡାଲି ଖାଇ ଖାଇକିରି ବିଜାରେ ଲାଗିଲେ। ମୁଁ କ'ଣ କରେ ନା, ଏମିତି ଆଳୁ ବାଇଗଣ ସୋରିଷ ବେସର ଦିଆ ବଡ଼ି ଦିଆ ତରକାରୀ ବନେଇଦିଏ। ସେଇଟା ଡାଲିର ଝୋଳ ଝୋଳ ବନେଇଥିବି, ଏଇଟା ଡାଲିର କାମ ଦେବ। ମସଲା ବାଲା ଝୋଳ ଟିକେ ହେଇଥିବ ତ ସେଇଟା ଡାଲିର କାମ ବଢ଼ିଆ ଦେବ। ତ ଆଜି ଡାଲି ଖାଇବା ପାଇଁ ବିଲକୁଲ ମୁଡ଼୍ ନଥିଲା, ମାନେ ଡାଲି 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 କେତେ ବନିଲାଣି ଡାଲି ଡେଲି। ତ ଡାଲି ଭଜା, ଡାଲି ଆଳୁ ଚକଟା, ତ ଭାରି ବୋର୍ ହେଲୁ ଡାଲି ସହିତ। ତ ଏଠି ମୁଁ ଖାଇବା ବାଢ଼ି ଦେଉଛି, ବର୍ଷା ଦାଦାଙ୍କୁ ଖାଇବାକୁ ଦେଇଦେଉଛି। ଆଉ ଏଠି ଦେଖନ୍ତୁ, ସେପଟେ ତାଙ୍କର ମଜାମସ୍ତି ଚାଲିଛି। ଆଙ୍କର ତ ଅନଲିମିଟେଡ଼ ମଜାମସ୍ତି। ବାସ୍ ବସିକିରି ଭାଇ ମୋ ଫୋନ୍ ଧରିକିରି ସେଠି ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ବର୍ଷା ଏଠି ତା ଦାଦାଙ୍କୁ ଖାଇବାକୁ ଦେଇଦେଉଛି। ତ ଛୁଆମାନେ ମୋତେ ଏମିତି ହେଲ୍ପ କରନ୍ତି, ଛୋଟ ମୋଟ ହେଲ୍ପ, ଖାଇବାକୁ ବାଢ଼ିଦେବା, କେତେବେଳେ ମୋତେ କଟାକଟି କରିଦେବା, ବଟାବଟି କରିଦେବା କରନ୍ତି। ତ କିଛି ଲୋକଙ୍କ କମେଣ୍ଟ ଏମିତି ଆସେ, ମୁଁ କହିଦେଉଛି, ଛୁଆ ମୋତେ କାମରେ ହେଲ୍ପ କରିବେ ହିଁ କରିବେ। ଏଇଟା ହେଲା ମୋ ତରିକା, ଆପଣମାନେ ଆପଣମାନଙ୍କ ତରିକାରେ ମାନେ କରନ୍ତୁ। ମୁଁ ମୋ ତରିକା ଛୁଆଙ୍କୁ ଇନଭଲ୍ଭ କରେ ମୋ ସହିତ ସବୁବେଳେ, ଯେତିକି ପସିବୁଲ୍ ହେବ ମୋ ସହିତ ଛୁଆ ସବୁବେଳେ ଆଟାଚ୍ ଥିବେ, ସବୁଠି ଥିବେ ଛୁଆ ମୋ ପାଖରେ। କାହିଁକିନା ଏବେ ତ ଏକରେ କଲେଜ ନାହିଁ, ସେମାନଙ୍କର ଟାଇମ୍ ହିଁ ଟାଇମ୍, ବୋରିଂ ଟାଇମ୍ ସେମାନଙ୍କ ପାଇଁ। ଏମିତି ଆକ୍ଟିଭିଟି ମୁଁ ତାଙ୍କୁ ଏମିତି ହିଁ ଆକ୍ଟିଭ୍ କରିଦେଉଛି ରୋଷେଇବାସରେ, ପାଖରେ, ମଜାମସ୍ତିରେ। ଆମର ଏଇଥିରେ ହିଁ ଆମେ ଟାଇମ୍ ଦିଆ ନିଆ ହେଇଯାଉଛୁ, ମୁଁ ତାଙ୍କୁ, ସେ ମୋତେ, ଆମର ଗପସପ ମଜାମସ୍ତି ସେଇଥିରେ ହେଇଯିବ, ଆମେ ଏଇ ବହୁତ ବହୁତକୁ ଟାଇମ୍ ଦେଲାବେଳେ। ତ ଏଠି ଦେଖନ୍ତୁ ଗ୍ରସରୀ ସାମାନ ବି।
ଆସୁନୁ, ବସୁନୁ।
ତ ରୋଷେଇବାସ ସରିଗଲା, ହଜବେଣ୍ଡ ଖାଇକି ପଳେଇଗଲେ। ସେଇଟା ତ ଫାଷ୍ଟ ଟେନସନ୍। ସେ ଯିବେ ଯିଏ ବାହାରକୁ, ସେମାନେ ଠିକ୍ସେ ନେଇ ନାଇକିରି ଖାଇକି ପିଇକିରି ପଳାନ୍ତୁ। ତ ସେଇ ଟେନସନ୍ ସରିଲା। ତ ମୁଁ ଆଜି ସଜାଡ଼ିବି ୟାଙ୍କର କପଡ଼ା ପତ୍ର। ଇଏ ତ ମୋ ମାନେ ହଜବେଣ୍ଡ, ଆପଣମାନଙ୍କର ଭାଇ ରାଜ ଜେଜୁ, ସେ କ'ଣ କରିବେ ନା, କେବେ ବି ତାଙ୍କ ଡ୍ରେସ୍ ପଟା ଖାଲି ପିନ୍ଧିବେ, ଓହ୍ଲେଇବେ, ସେମିତି ଥୋଇବେ। ମାନେ ପ୍ୟାଣ୍ଟଟା ଯେମିତି, ସାର୍ଟଟା ସେମିତି ଖାଲି ପକେଇଦେବେ। ତ ଏଇଟା ଦେଖନ୍ତୁ, ଡ୍ରିମ୍ ଲାଇଟ୍ କୁହୁ ପାଇଁ ଆସିଥିଲା, ସେପଟ ଘରୁ ଆସିଥିଲା। ଏଯାଏ ଆପଣମାନଙ୍କୁ ଦେଖେଇନି, ବହୁତ ହି ବଢ଼ିଆ ଲାଗୁଥିଲା। ସେ ସାଇଡ଼୍ ଘର ସିନୁ, ଆମ ଯେଉଁ ଛୋଟ ଝିଅଟା, ତାର ଦେଖିକିରି ମଗେଇଥିଲା। ତ ଏ ଯାକେ ଭଲସେ ଖେଳିନି ନା, ମାନେ ଏଇ ବ୍ୟସ୍ତତା ଭିତରେ ସେ ଠିକ୍ ସେ ଖେଳିପାରିନି ୟା ଦେହରେ। ତ ସେପଟରୁ ଏପଟକୁ ଧରିକି ଆମେ ଚାଲି ଆସିଲୁ। ହଁ, କହିଲି ନା ରାଜଙ୍କର ନଖରାମି, ଗାଧେଇବେ ଗାଧେଇବେ ପାଧେଇବେ, ଯାହା ବି ଚେଞ୍ଜ କରିବେ ସେମିତି ଥୋଇଦେବେ। ଆଉ ଏ ମ୍ୟାଡ଼ାମ୍ ବାହାରିଛନ୍ତି ଗାଧେଇ ଯିବା ପାଇଁକା, ଆଉ କ'ଣ ଗୋଟେ କରୁଛନ୍ତି ମୁଁ ଜାଣିନି, ସେ କ'ଣ କରୁଛନ୍ତି ମୁଁ ଜାଣିନି। ତ ମୁଁ ଏଠି ଆଙ୍କ ଡ୍ରେସ୍ ପଟା ସଜାଡ଼ିକି ରଖିଦେବି। ପ୍ଲସ୍ ଏତେ ଏବେ କ'ଣ ହେଲା ନା, ଟିକେ ଆଲଣା ଟିକେ ସ୍ପେସିୟସ୍ ହେଲା, କାହିଁକିନା ଗୋଟେ ଆଲଣାରେ ଇଏ ତାଙ୍କର ସବୁ କିଛି ଟଙ୍ଗଉଥିଲେ। ଏପଟେ ମୁଁ ହୋମ୍ ଟୁର୍ କଲେ ଦେଖେଇବି। ଏପଟ ଘରେ ନା ଯେଉଁ ମାନେ ହ୍ୟାଙ୍ଗିଂ କରିବା ପାଇଁକା ଲାଗିଛି ଅଲରେଡ଼ି ଡ୍ରେସ୍ ପଟା ହ୍ୟାଙ୍ଗିଂ କରିବା ପାଇଁକା, ତ ସେଠି ତାଙ୍କର କିଛି ଡ୍ରେସ୍ ସବୁ ରହିଯାଉଛି। ତ ଆଲଣା ଟିକେ ଫାଙ୍କା ଫାଙ୍କା ରହୁଛି। ସେଥିପାଇଁକା ମୁଁ ଆଜି ଭାବିଲି ଯେ ମୁଁ ଆଲଣାଟାକୁ ଭଲସେ ସଜାଡ଼ିକି ରଖିବି, ତାଙ୍କ ଯେତିକି ଡ୍ରେସ୍ ପଟା ଡେଲି ଡେଲି ୟୁଜେସ୍ର ହ୍ୟାଙ୍ଗିଂ କରିକି ରଖିବି, ଆଉ ସେଥିରେ ମୋର ବି କିଛି ରଖିବି ଟିକେ ସ୍ପେସ୍ ଯଦି ହେବ। ଆଉ ଦେଖନ୍ତୁ, ଏଇଟା ଗୋଟେ ମୋର ଯେଉଁ ଇନର୍ ଜ୍ୟାକେଟ୍ ବାଲା କୋଟ୍, ଯେଉଁ ଇନର୍ ବାଲା ନାଇଟି ଯେଉଁ ଦେଖନ୍ତୁ, କେବେ ପିନ୍ଧିପାରେନି। ଏଇଟା ସେପଟ ଘରୁ ବାହାରିକିରି ଆସିଛି, ମୋତେ ହସ ଲାଗୁଥିଲା ଯେ ତାର ଯେଉଁ ଉପର ଡିଜାଇନଟା, ଯେଉଁ ସର୍ଟ ଡିଜାଇନଟା, ସେଥିପାଇଁକା ମୁଁ ପିନ୍ଧିପାରେ ନା। ଦେଖିଲେ ନା ଆପଣମାନେ, ପଛକୁ ଯାଇକି ଆପଣମାନେ ଦେଖିବେ, ସେ ଏମିତିଆ ମାନେ ଡିଜାଇନ ଟୋଟାଲି ପିନ୍ଧି ହେବନି। ଯିଏ ନ୍ୟୁଲି ମ୍ୟାରେଡ଼ ହନିମୁନରେ ଯିବେ, ସେଇଟା ସେ ପିନ୍ଧିକି ଯିବେ। ମୋର ଏମିତି ଆସିଯାଇଥିଲା, ସେମିତି ଥୁଆ ହେଇଛି ହେଇଛି, ଟୋଟାଲି କେବେ ପିନ୍ଧିନି, ଟ୍ରାଏ ବି କରିନି, ଖାଲି ଦେଖି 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 ତାକୁ ଅନେଇ ଅନେଇକି ରଖିଛି ସେମିତି। ଆଉ ଏଠି କହିଲି ନା ଆଲଣା ଟିକେ ସ୍ପେସିୟସ୍ ତାଙ୍କର ରହିବ, ତ ସେଥିପାଇଁକା ମୋ ଜ୍ୟାକେଟ୍ ବି ତାଙ୍କ ସାଙ୍ଗରେ ହ୍ୟାଙ୍ଗିଂରେ ଟଙ୍ଗେଇକି ରଖିଦେଉଛି। ଆଉ ଭଲସେ ରଖିଦେଉଛି ସଜାସଜି, ଯେମିତିକି ଆମକୁ ସୁବିଧା ହେବ। ବାପାଙ୍କର ବି ଟାୱେଲ୍, ଗଞ୍ଜି, ଗାମୁଛା, ତାଙ୍କର ଡେଲି ୟୁଜେସ୍ ସବୁ, ତ ବାପାଙ୍କର ବି ଏଇଠି ଦୁଇ ଚାରିଟା ସେ ଯେଉଁ ଡେଲି ପିନ୍ଧନ୍ତି ଯାହା ସେଇଠି ରହେ। ଆଉ ତାଙ୍କର ଯେଉଁ ଯିବା ଆସିବାର ସିଏ ସେପଟରେ ଅଛି। ଡେଲି ୟୁଜେସ୍ ସବୁ ମୁଁ ଧୋଇକିରି ଶୁଖେଇଲା ପରେ ଏଇଠି ଆଙ୍କରି ସାଙ୍ଗରେ ରଖିଦିଏ। ତ ଚାଲନ୍ତୁ, ମୁଁ ସବୁ ରେଡ଼ି ରାଡ଼ି କରିଦିଏ। ଆଜି କାମ କାମ କାମ, ଡେଲି କାମ ଚାଲିଛି, କିନ୍ତୁ ଆଜି କାମଟାକୁ ହିଁ ବ୍ଲଗ୍ କରିଦେଲି ମୁଁ। ଆଉ ଡ୍ରେସ୍ ପଟା ମୁଁ ମୋର ଯାହା ପିନ୍ଧିଥିଲି ଏଇ ବାହାରେ ସବୁ ପକେଇଥିଲି। ଆଜି ସବୁ ମୋତେ କ୍ଲିଅର୍ କରିବାର ଥିଲା। ଗାମୁଛାଟାକୁ ମୁଁ ଏମିତି ଫୋଲ୍ଡ କରିକି ତାଙ୍କ ଡ୍ରେସ୍ ଉପରେ ପକେଇଦିଏ, କାହିଁକିନା ଯେମିତିକି ଡଷ୍ଟ ନ ହେବ ତାଙ୍କ ଡ୍ରେସ୍ ପଟା। ମୁଁ ପ୍ରାୟ ଟାଇମ୍ ଡ୍ରେସ୍ ପଟା ଫୋଲ୍ଡ କରିସାରିଲା ପରେ ତାଙ୍କରି ଗାମୁଛାକୁ ଉପରେ ପୁରା ଏମିତି ଘୋଡ଼େଇ ଦିଏ। ତ ତାପରେ ଆସିଗଲି, ଆଜି ବିରି ଚାଉଳ ଚକୁଳି ଇଡ଼ଲି ବନେଇବାର ଅଛି, ସେଥିପାଇଁକା ଆଜି ବିରି ଚାଉଳ ଭିଜଉଥିଲି। ଦେଖିଲା ବେଳକୁ ବିରି ପୁରା ମାନେ ଚୋପା ଆଉ ପୋକ ହେଇଗଲା। ତାକୁ ମୁଁ ଖରା ଦେଇ ଦେଇଥିଲି 2 ଘଣ୍ଟା ତଳୁ। ଖରା ଦେଇ ସାରିଲାଣି, ପୋକ ଛୋଟ ଛୋଟ ସେ ଚାଲିଗଲେ ବାସ୍। ତାପରେ ଏଠି ମୁଁ ପାଛୁଡ଼ି ଦେଉଛି। ପାଛୁଡ଼ିକିନା ତାପରେ ତାକୁ ମୁଁ ପାଣିରେ ପକେଇ ନେବି। ଦେଖନ୍ତୁ, ପାଛୁଡ଼ି ମୋତେ ଯେମିତି ସେମିତି ପୁରା ପର୍ଟିକୁଲାର ପାଛୁଡ଼ି ଆସେ ନାହିଁ, କିନ୍ତୁ କାମ ଚଲିଲା ଭଳିଆ ମୋତେ ଆସେ। ନୁହେଁ ଯେ ଆସେନି, ଆସେ, ଯାହା ହେଲେ ବି ଆସେ। ବାପାଙ୍କ ଠାରୁ ଶିଖିଛି ମୋ ମୁଁ କିଏ କହନ୍ତି ବୋଉଠାରୁ ଶିଖିଛି, ମୁଁ ବାପାଙ୍କ ଠାରୁ ଶିଖିଛି। ମୋ ବାପାଙ୍କ ସବୁ ପଛରେ ପଛରେ ବାପାଙ୍କୁ ସବୁ ଆସେ। କଟାକଟି ରୋଷେଇବାସ ମୋ ବାପାଙ୍କୁ ସବୁ ଆସେ। ତ ଦେଖନ୍ତୁ, ଏଠି ବ୍ଲାଙ୍କେଟ୍ ବି ବଢ଼ିଆ ସେ ଖରା ଦେଇ ହେଇଯାଉଛି। ଏଇଟା ଏତେ ଖୁସି ଲାଗୁଛି ଏପଟ ଘରେ ଖରାକୁ ଦେଖିଲେ। ସେପଟ ଘରେ ଖରା ଟିକେ ମିଳେନି, ଛାତକୁ ଗଲେ ଯାଇ ମିଳିବ, କିନ୍ତୁ ଏଠି ପୁରା ହାତ ପାଖରେ ଖରା। ତ ବିରି ଚାଉଳ ଭିଜେଇ ଭାଜେଇ ସାରିକିରି ମୁଁ ଯାଇ ଗାଧେଇକି ଆସିଗଲି। ଏଠି ଲଞ୍ଚ କରିନେଉଛି। 2ଟା ରୁଟି ଥିଲା, ବାସି ରୁଟି ଥିଲା ରାତିର, ଆଉ କାହାକୁ ଦେବି କ'ଣ, ମୁଁ ନିଜେ ଖାଇଦେଉଛି ବାସି ରୁଟି। ଏମାନେ ମୋର ଟିକେ ଭାତ ବି କମିଯିବ ରୁଟି ଖାଇଲେ, ତ ସେଥିପାଇଁକା ଭାତ, ରୁଟି, ତରକାରୀ ଆଉ ଘିଅ ଟିକେ ମୁଁ ଆଣିଛି, ଭାତରେ ପକେଇ ଖାଇବି। ମୋର ଯେଉଁ ଥଣ୍ଡା, ମୋର ଜଣେ କମେଣ୍ଟ ବି କରିଥିଲେ ମୋ ସବସ୍କ୍ରାଇବର। ତାପରେ ମୋର ଭୁଲିଯାଏ, ମୁଁ ଆକ୍ଚୁଆଲି ମୁଁ ଭୁଲିଯାଏ କ'ଣ କଲେ କ'ଣ ହେବ କ'ଣ ନାହିଁ, ସେସବୁ ଠିକ୍ ଟାଇମ୍ରେ ଲୋକ ଯେମିତି ଭୁଲନ୍ତି ସେମିତି ସବୁ ମନ ଥାଏ। ଘିଅ ଥାଏ, ଶାଶୁ ଦେଇଛନ୍ତି ଘିଅ ଗାଁରୁ ଆମ ଗାଈର, କିନ୍ତୁ ମୁଁ ଭୁଲି ଯାଇଛି। ତ ଆଜି ଘିଅ ଆଣିଛି, ପାଖରେ ରଖିଛି। ଦେଖନ୍ତୁ, ଏଠି କେମିତି ଖରା ପଡ଼ୁଛି। ମୁଁ ବାଲକୋନି, ସେ ଯେଉଁ ରୁମ୍, ସେଇ ପାଖାପାଖି ବସିକିରି ମୁଁ ଖାଉଛି। ତ ମୁଁ ଖାଇନି, ତାପରେ ଟିକେ ମୁଁ ରେଷ୍ଟ ନେବି, ତାପରେ ବ୍ଲଗ୍ ବଗେରା ଦେଖିବି, ଆପଣମାନଙ୍କର କମେଣ୍ଟସ୍ ଦେଖିବି, ମୁଁ ନିଜ ଭିଡ଼ିଓ ମୁଁ ନିଜେ ବି ଦେଖିବି। କ'ଣ ନିଜ ଭିଡ଼ିଓ ନିଜେ ବି ଦେଖିବା ଜରୁରୀ।
ଇଏ ଦେଖନ୍ତୁ, ମୋ ସାଙ୍ଗରେ କିଏ ଜଏନ୍ କରିଗଲା। ଆପଣମାନେ ତ ଜାଣିଥିବେ କିଏ ଜଏନ୍ କରିଥିବ। ଏଇଠି ଦେଖନ୍ତୁ, ये लो भुक्कड़ आ गई मुझे ज्वाइन करने। नहीं, इसे तो मुझे तो बार बार भूख लगती है। बोलो मम्मी।
तो बार बार भूख लगी।
ମମ୍ମି ଖାଇଲା, ମୁଁ କହିଲି ଆସେ ଆସେ ସାଙ୍ଗରେ, ଇଏ ଖାଇଲେ ମଜା ଲାଗେ। କୁହୁ ତ ଥରେ ଖାଇଲେ ଆସିବନି, ଇଏ କିନ୍ତୁ ଟିକେ ଥରେ ଦୁଇଥର ଏମିତି ତାର ହେଇଯାଏ। ଆପଣମାନେ ଜାଣିଥିବେ ତ ଆଗରୁ ଆଉ ପୁରୁଣା ଘର ବ୍ଲଗ୍ରେ। ଥରେ ଖାଇଥିବ, ପୁଣି ଆମ ସାଙ୍ଗରେ ବସିବ। ସେମିତି ଖାଇସାରିଥିଲା କୁହୁର ଆର ଖାଇସାରିଥିଲା, ପୁଣି ମୋ ସାଙ୍ଗରେ। ମୁଁ କହିଲି ଆ ଖା, ଟିକେ ମଜା କରିବା। ଲଭ୍ ସେପ୍ର ପ୍ଲେଟ୍ ଧରିଦେଇଛି। ଦେଖା ଲଭ୍ ସେପ୍, ଦେଖ ତ ଲଭ୍ ସେପ୍। ଏ ଟ୍ରେଟା ଘର ସିଫ୍ଟିଂରେ ମିଳିଲା, ମାନେ ସବୁ ଭିତରେ ପଶିଥିଲା ମୋର। ତ ଏମିତିଆ ଏମିତି ସେ ଟ୍ରେ ହେଇଗଲା ଚାରିଟା ଖଣ୍ଡେ। କେତେଟା ଜିନିଷ ମିଳିଛି, ତାକୁ ସବୁ ଧୋଇ ଧାଇକି ରଖିଛି ବାହାରେ ୟୁଜ୍ କରିବା ପାଇଁକା।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସନ୍ଧ୍ୟା ହେଇଗଲାଣି ଆଉ ଫାଇନାଲି କିଛି କିଛି ଜିନିଷ ଆମର ମିଳିବା ଷ୍ଟାର୍ଟ ହେଇଗଲାଣି। ବହୁତ ସାରା ଜିନିଷ ମିଳିଗଲାଣି, କିଛି କିଛି ଜିନିଷ ଏବେ ମିଳୁନି ବି। ଆଉ ବହୁତ ସାରା ଲସ୍ ତ ଆମର ହେଇଗଲା। ଗୋଟେ ଇଣ୍ଡକ୍ସନ୍ ଚୁଲାଟା ଆମର ଭାଙ୍ଗିଗଲା, ପୁରା ନୂଆଟେ। ନୂଆ ମିନ୍ସ ସେ ଘରେ ବହୁତ ଦିନ ଇଣ୍ଡକ୍ସନ୍ ଜାଣିଥିବେ କମ୍ ୟୁଜ୍ ହୁଏ, ସେପଟ ଘରେ ଅଳ୍ପ ୟୁଜ୍ ହେଇଥିଲା। ତାପରେ ଖରାପ ଥିଲା, କିଛି ଖରାପ ହେଇଯାଏ, ପୁଣି ଅଟୋମେଟିକ୍ ଚାଲେ। ସେଇଟା ଆମର ଗୋଟେ ଏମିତି ଜିନିଷଟା, ବେଳେବେଳେ ଖରାପ ହେଇଯାଏ, ଚାଲିବନି, ପୁଣି ଅଟୋମେଟିକାଲି ଠିକ୍ ହେଇଯାଏ। ତ ତାକୁ ଆମେ ତାଜାରେ ବାନ୍ଧିକି ରଖିଦେଇଥିଲୁ। ତ ସେଇଟା ଆଣିଲେ, ରାଜ କହିଲେ ଏପଟ ଘରେ ତାକୁ ଚେକ୍ କରିବା। ତ ପୁରା ମାନେ ପୁରା ଯାଇଛି, ତା ଯେଉଁ ଉପର ଗ୍ଲାସ୍ ସେ ପୁରା କଣା, ପୁରା ଗଭୀର ଭାବରେ କଣା ହେଇକିରି ଭାଙ୍ଗି ଯାଇଛି। ତ ବହୁତ ସାରା ଜିନିଷ, ପେଙ୍ଗସୁଇ, ଯେଉଁ ପେଙ୍ଗସୁଇ ଆମର ଯେଉଁ ପେଟୁ ବାଲା, ତ କ'ଣ କହନ୍ତି ମନେ ପଡ଼େ, ସେଇ ପେଙ୍ଗସୁଇ ସାୟଦ, ତ ସେଇଟା ଯାଇଛି ତା ହାତ ଭାଙ୍ଗି। ତ ବହୁତ ସାରା ଜିନିଷ ତ ଲସ୍ ହେବ ହିଁ ହେବ। ଫଟୋ ଗୋଟେ ଫ୍ରେମ୍ ଭାଙ୍ଗି ଯାଇଛି, ଫଟୋ ରହିଯାଇଛି, ତା ଫ୍ରେମ୍ ଭାଙ୍ଗିଗଲା, ଯେଉଁଥିରେ କି ମୁଁ ଅଛି। 6 ମନ୍ଥର ପ୍ରେଗନେନ୍ସି ଫଟୋ ଗୋଟେ ଥିଲା ହବିଙ୍କ ସହିତ, ରାଜଙ୍କ ସହିତ, ଆଉ ଝିଅର ଗୋଟେ ଆଣ୍ଠିଆ ପେଟିଆ ଟାଇପ୍ର ଗୋଟେ ଫଟୋ, ସେ ଫ୍ରେମ୍ଟା ଭାଙ୍ଗିଗଲା ସେପଟ ଘରେ। ଏମିତି ବହୁତ ଜିନିଷ ଲସେସ୍ ହେଇଛି। ଆଉ କିଛି ଜିନିଷ ତ ମିଳିଲାନି, 2-3 ଦିନ ପରେ ମିଳିଲା। ଫୋନ୍ ଚାର୍ଜର ତ ମାନେ ଗୋଟେ ଦିନ ପରେ ହେଇଗଲା, 2 ଦିନ ପାଖାପାଖି ମିଳିଲା। ତାପରେ କସ୍ମେଟିକ୍ ସାମାନରେ କିଛି ମିଳୁନଥିଲା, ଧୀରେ ଧୀରେ ସବୁ ବାହାର କରିକିରି ମିଳୁନଥିଲା, ମାନେ ସେ ଥିଲା ପ୍ୟାକେଟ୍, ହେଲେ ମିଳିବା ତ ଏତେ ଗହଳି ଭିତରେ ମିଳିବ ନା। ତ ତାକୁ ଧୀରେ ଧୀରେ ସବୁ ଅନପ୍ୟାକ୍ କରିକିରି ସଜାଡ଼ି ସାରିଲା ପରେ ଆଜି ମୁଁ ଫାଇନାଲି 3-4 ଦିନ ପରେ ଟିକେ ଭଲ ସେଠି କ'ଣ ଟିକେ ଲଗା ଲଗି କରିଛି। ତାପରେ ଆଇବ୍ରୋ ମିଳିଲାନି, ଦେଖିପାରୁଥିବେ, ଆଇବ୍ରୋ ମିଳିଲାନି, ଏମିତି ସବୁ ହେଇଛି। ତ ଏବେ ଟିକେ ସନ୍ଧ୍ୟାରେ ମୁଁ ରେଡ଼ି ହେଇଛି, କାହିଁକିନା ଯିବାର ଅଛି ବାହାରକୁ। ଆଉ ଆଗ ଗୋଟେ ଆମେ ଦୁଇଟା ଟ୍ରିପ୍ରେ ବାହାରକୁ ଯିବୁ। ଫାଷ୍ଟ ଗୋଟେ ଟ୍ରିପ୍ରେ ପଳେଇଛନ୍ତି
ବାପା ଯାଇଛନ୍ତି ଏବେ ବୁଲିବା ପାଇଁକା। ବାପା ଆଉ ବର୍ଷା ଆଉ ଦିବୁ ଯାଇଛନ୍ତି ବୁଲିବା ପାଇଁ। କେଜାଣି କେତେ ଚାଲିଲେଣି। ମୁଁ ଆସି ବ୍ଲଗ୍ କଲି, ମୁଁ କହିଲି କହେ ଆଜି ବାପା ପୁରା ବୁଲି ବୁଲିକି ପୁରା ମାନେ ହାଲିଆ ହେଇଯିବେଣି। ଗଲେଣି ଆସି 5:30ରୁ 7ଟା ବାଜିଗଲାଣି, କେତେ ବୁଲୁଛନ୍ତି କେଜାଣି। ଆଚ୍ଛା, ଆଉ ଗୋଟେ କଥା ହେଲା, ଏଇ ଘର ପାଖାପାଖି ଏତେ ମନ୍ଦିର ଅଛି, ଏତେ ମନ୍ଦିର ଅଛି, ମାନେ ବହୁତ ମନ୍ଦିର ଏଠି। ଖାଲି ଯୁଆଡ଼େ ଶୁଣିବ ଖାଲି ମନ୍ଦିର, ଆଡ୍ରେସ୍ ଲୋକେସନ୍ ଖାଲି ମନ୍ଦିରର। ତ ମନ୍ଦିର ଅଛି, ବାପା ଯାଇଛନ୍ତି ବୁଲିବା ପାଇଁ। ମନ୍ଦିର, ମାର୍କେଟ ଏସବୁ ଏଠି କ'ଣ ପାଖାପାଖି ଅଛି, ଆଜି ସବୁ ଯାକ ଦେଖିକିରି ଆସିବେ, ବୁଝି ବାଜିକି ଆସିବେ। ଯାଇଛନ୍ତି ଏ ତିନି ଜଣ। ତ ସେଇଟା ମୁଁ ଆସି ଭାବିଲି, ମୁଁ କହିଲି ଚାଲ ଟିକେ ବ୍ଲଗ୍ କରେ। ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆ ପରେ ମୁଁ ପୁଣି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବି। ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ମୁଁ ଭାବୁଛି ଯେ ଆପଣମାନଙ୍କୁ ଏ ନ୍ୟୁ ଘରର ବ୍ଲଗ୍ ଗୁଡ଼ା ନିଶ୍ଚୟ ଭଲ ଲାଗୁଥିବ, କାହିଁକିନା ଆମେମାନେ ତ ବହୁତ ଏନ୍ଜୟ କରୁଛୁ, ବହୁତ ହି ଖୁସି ଲାଗୁଛି ଏଠି, ବହୁତ ହି ଖୁସି ଲାଗୁଛି। ତ ଚାଲନ୍ତୁ, ମୁଁ ଆଉ ଟିକେ ରେଡ଼ି ହେଇଯାଏ, ଇୟରିଂ ପଟା ବାହାର କରିବି, ଡ୍ରେସ୍ ବାହାର କରିବି, ତାପରେ ମୁଁ ରେଡ଼ି ହେବି। ତ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ବ୍ଲଗ୍ସ, ମୋର ନ୍ୟୁ ଘର ବ୍ଲଗ୍ସ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଚିପକେଇ ଦିଅନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆଗକୁ ଆଗକୁ ବହୁତ ବହୁତ ଧମାକାଦାର ବ୍ଲଗ୍ ଆସିବାର ଅଛି ଆହୁରି ଇଣ୍ଟରେଷ୍ଟିଂ। ତ ସେ ଯାକେ ଚ୍ୟାନେଲ୍ କରନ୍ତୁ ସବସ୍କ୍ରାଇବ୍। ରହିଲି ଏଠି, bye bye, love you so much.